ୱାର୍ଲଡ ଫଟୋଗ୍ରାଫି ଡେ ବା ବିଶ୍ଵ ଫଟୋଗ୍ରାଫି ଦିବସ। ଆଜି ଅଗଷ୍ଟ 19 ତାରିଖ ସାରା ବିଶ୍ୱ ପାଳନ କରୁଛି ବିଶ୍ଵ ଫଟୋଗ୍ରାଫି ଦିବସ। ଏହି ପରିପ୍ରେକ୍ଷୀରେ କଟକ ଫଟୋଗ୍ରାଫର୍ସ ଆସୋସିଏସନ୍ ଓ ଫଟୋଗ୍ରାଫର୍ସ ମହାସଂଘ ଅଫ୍ ଓଡ଼ିଶାର ଆନୁକୂଲ୍ୟରେ କଟକ ବାରବାଟୀଠାରେ ବିଶ୍ଵ ଫଟୋଗ୍ରାଫି ଦିବସ ପାଳନ କରାଯାଇଥିଲା। ଆଗାମୀ ସେପ୍ଟେମ୍ବର ମାସ 19, 20, 21 ତାରିଖରେ ସୋଆ ୟୁନିଭର୍ସିଟିରେ ହେବାକୁ ଥିବା ଫଟୋ ଫେୟାର ବିଷୟରେ ଆଲୋଚନା ମଧ୍ୟ ହୋଇଥିଲା। ସଂଘର ସମ୍ପାଦକ ସଚ୍ଚିଦାନନ୍ଦ ସ୍ୱାଇଁ ଓ ସଭାପତି ସୁଜିତ ମିଶ୍ର, ସହ ସମ୍ପାଦକ ସୈୟଦ ଜାଭେଦ ଅହମଦ, ଉପଦେଷ୍ଟା ସଚ୍ଚିଦାନନ୍ଦ ବେହେରା, ଆଶିଷ ମିତ୍ର, ପ୍ରକାଶ ମାଝୀ, କଲ୍ୟାଣ ଭଗତ, ସୁଶୀଲ ଚୈତାନୀଙ୍କ ସମେତ ବହୁ ଫଟୋଗ୍ରାଫର ମଧ୍ୟ ଯୋଗ ଦେଇଥିଲେ। ଶେଷରେ ଦୟା ଆଶ୍ରମ ଯାଇ ଅନ୍ତେବାସୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା।
କଟକ ଫଟୋ ଆସୋସିଏସନ ସେକ୍ରେଟାରୀ। ଆଜି ହେଉଛି ୱାର୍ଲଡ ଫଟୋଗ୍ରାଫି ଦିବସ, ଯେଉଁଟା ପାଳନ କରୁହୁଏ। ଆମର ଏଇଠୁ ଫଟୋ ସେକ୍ସନ କରିକି ଆମେ ଯିବୁ ସମାଜ ଅଫିସ ଗୋପବନ୍ଧୁକୁ ଫୁଲ ଅର୍ପଣ କରି, ତାପରେ ଯିବୁ ଦୟା ଆଶ୍ରମରେ କିଛି ଡ୍ରାଇ ଫ୍ରୁଟ୍ ପ୍ଲସ୍ ତାଙ୍କର ଖାଦ୍ୟର ବ୍ୟବସ୍ଥା କରାହେଇଛି।
ଯେ ଆମର ଏଇଟା ଗୋଟେ ପର୍ବ ରୂପରେ ଆମେ ପାଳନ କରୁ। ଆଜି 19 ଅଗଷ୍ଟ ପ୍ରତ୍ୟେକ ବର୍ଷ ସାରା ଭାରତ ବର୍ଷରେ ଏହା ପାଳନ କରାଯାଏ ଏବଂ ଆମେ ମଧ୍ୟ ପୁରା ଉଲ୍ଲାସରେ ସବୁ ମେମ୍ବର ଏକାଠି ହେଇ ଗୋଟେ ପରିବାର ଭଳି ଆଜି ପାଳନ କରୁଛୁ। କିଭଳି ଭାବରେ ଫଟୋଗ୍ରାଫର ମାନଙ୍କର ଉନ୍ନତି ହେବ କିମ୍ବା କିଭଳି ଭାବରେ, ସବୁଠୁ ବଡ଼ ଜିନିଷ ହେଲା ଏମ୍ପ୍ଲୟମେଣ୍ଟ କେମିତି ଆମେ ଜେନେରେଟ୍ କରିପାରିବୁ। ଏଇ ଫଟୋଗ୍ରାଫି ଲାଇନରେ ବହୁତ ଗୁଡ଼ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟସଠୁ ଆରମ୍ଭ କରିକି IT student ମାନେ ବି ଏଇ ଲାଇନକୁ ଚୁଜ୍ କରୁଛନ୍ତି। ଆପଣମାନେ ଦେଖିବେ, ପାଠ ପଢ଼ିକି ସେମାନେ ବର୍ତ୍ତମାନ ଆଜିକାଲି ଫଟୋଗ୍ରାଫି ଇଣ୍ଡଷ୍ଟ୍ରିକୁ ଆଗେ ନ ପାଠ ପଢ଼ିକି ମଧ୍ୟ ଏଇ ଲାଇନରେ ଯିବାକୁ ଚାହୁଁଛନ୍ତି, କାହିଁକିନା ଏଥିରେ ବହୁତ ହାଇ ରେସିଓର ରୋଜଗାର ମଧ୍ୟ ଅଛି ଏବଂ ଏଥିରେ ବହୁତ ଗୁଡ଼ିଏ ନିଜେ ଆଜି ଫଟୋଗ୍ରାଫି କରିକି ନିଜେ ବହୁତ ସ୍ୱାବଲମ୍ବୀ ହେଇପାରୁଛନ୍ତି। ସେଥିପାଇଁ ଆମେ ଚେଷ୍ଟା କରୁଛୁ କେମିତି ଏଇ ଲାଇନକୁ ଆହୁରି ସୁଦୃଢ଼ କରିବା ପାଇଁ।
ମୋ ନାଁ କଲ୍ୟାଣ ଭଗତ, କଟକ ଫଟୋଗ୍ରାଫର ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ମୁଁ। ଆଜି ବିଶ୍ୱ ଫଟୋଗ୍ରାଫି ଦିବସ ବିଶ୍ୱ ଯାକ ଆଜି ପାଳନ କରନ୍ତି। ଆମେ କଟକ ଆସୋସିଏସନ୍ ତରଫରୁ ବି ଆମେ ପାଳନ କରୁ, ଏହା ପ୍ରତିବର୍ଷ ବି ପାଳନ କରୁ। ଆଉ ଫଟୋଗ୍ରାଫର ଭାଇମାନେ ଆଜି ଏକାଠି ହୋଇ ଆମେ ଫଟୋଗ୍ରାଫି ଉପରେ ଆମର ୱାର୍କସପ୍ କରୁ, ବହୁତ ବହୁତ ଅନ୍ୟାନ୍ୟ ପ୍ରୋଗ୍ରାମ୍ କରୁ। କିନ୍ତୁ ଏଥରକ ଆମର ଆସିଥିଲୁ ଆମେ ଦୟା ଆଶ୍ରମ। ତାଙ୍କୁ ଦୟା ଆଶ୍ରମରେ, ଆମେ ଦୟା ଆଶ୍ରମ ପ୍ରତିବର୍ଷ ବି ଆସୁ, ଏଥରକ ବି ଆସିଥିଲୁ। ଆଉ ଦୟା ଆଶ୍ରମରେ ଆମେ କିଛି ଶୁଖିଲା ଖାଦ୍ୟ, କିଛି ରନ୍ଧା ଖାଦ୍ୟ, ରନ୍ଧା ଖାଦ୍ୟ ତ ସେମାନେ ରଖୁନାହାନ୍ତି, ତା ବାବଦ ଆମେ ତାଙ୍କୁ କିଛି ପଇସା ଦେଇ ଦେଇଥିଲୁ। ସେମାନେ ଆଜି ରାନ୍ଧିକି ତାଙ୍କ ଖାଇଛନ୍ତି। ଆଉ ଦୟା ଆଶ୍ରମ ବି ଆମେ ନିଜେ ଆସିଲୁ, ସେଇ ସମୟରେ ବୁଲାବୁଲି କରିକି ଦେଖିଲୁ। ସେମାନେ ଗୋଟେ ପ୍ରେୟାର ବି କଲେ, ଆମକୁ ଆଶୀର୍ବାଦ କଲେ। ଆଉ ଆମ ଫଟୋଗ୍ରାଫର ଭାଇମାନେ କେମିତି ଆଗକୁ ଆଗକୁ ଉନ୍ନତି କରିବେ, ସେ ବିଷୟରେ ବି ଆମେ ଚିନ୍ତା କରୁ। ଏଇ ଡେରେ ଆମେ ଅନ୍ୟ ବିଷୟରେ ଚିନ୍ତା ନ କରିକି ଆଜି ଫଟୋଗ୍ରାଫି ଭାଇମାନେ କେମିତି ଆଗକୁ ବଢ଼ିବେ, ତାଙ୍କ ବେପାର କେମିତି ଆଗକୁ ବଢ଼ିବ, କେମିତି ସେମାନେ ଉନ୍ନତ ହେବେ, କିଛି ପଇସା ଇନକମ୍ କରିପାରିବେ। ଆଉ ଏଇ ଯେଉଁ ଫଟୋଗ୍ରାଫି ଜିନିଷଟା ଆଜିକାଲି ସବୁଥିରେ ଆଡ଼୍ ହେଇଗଲାଣି, ସବୁ ବେପାରରେ ସବୁ ଜିନିଷରେ ଆଡ଼୍ ହେଇଗଲାଣି। ତ ସେଇମାନେ ଭାଇମାନେ କେମିତି ଉନ୍ନତି କରିବେ, ଆଗକୁ ଯିବେ, ସେ ବିଷୟରେ ବି ଆମେ ଚିନ୍ତା କରୁ, ମିଟିଂ କରୁ, ଏଇ ବିଷୟରେ ଚିନ୍ତା କରୁ।
ମୋ ନାଁ ହେଉଛି ମୁପନା ଜଗଦୀଶ ଆଉ ମୁଁ ୱାର୍ଲଡ଼ ଫଟୋଗ୍ରାଫି, ଆଜି ହେଉଛି ବହୁତ ବିଶ୍ୱର ୱାର୍ଲଡ଼ ଫଟୋଗ୍ରାଫି ଡେ, ଯେଉଁଟାକି ଆମ କଟକ ଫଟୋଗ୍ରାଫି ଆସୋସିଏସନ୍ ସମସ୍ତେ ମିଶିକି, ସମସ୍ତେ ଏକତ୍ରିତ ହେଇକି ଗୋଟେ ଜଷ୍ଟ ଆମେ ଆମର ଗଡ଼ଖାଇ ପାଖରେ ଯେଉଁ ବାରବାଟୀ ଦୁର୍ଗ ଅଛି, ସେଇଠି ଆମେ ସବୁ ଏକାଠି ହେଇକି କାହାର କ'ଣ ଅସୁବିଧା ସୁବିଧା ସବୁ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଣ୍ଡ ସମସ୍ତେ ଆମର ଯେଉଁ ମୁରବୀ ଦଳ ଅଛନ୍ତି, ସମସ୍ତେ ଆମକୁ ପଚରାପଚରି କଲେ, ଯେଉଁଟାକି କାହାର କ'ଣ ଅସୁବିଧା ଅଛି, କ'ଣ ସୁବିଧା ଅଛି, ଏସବୁ କହିଲେ। ତାପରେ ଆମେ ନେକ୍ସଟ ଷ୍ଟେପ୍, ସେକେଣ୍ଡ ଷ୍ଟେଜ୍ ଆମକୁ ଆସିଛୁ ଦୟା ଆଶ୍ରମ ପାଖକୁ, ଯେଉଁଟାକି ଆମେ କିଛି ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ କରିଥିଲୁ ତାଙ୍କୁ। ଲାଷ୍ଟ ଇୟର୍ ବି ଆମେ କରିଥିଲୁ। ତାପରେ ଲାଷ୍ଟ ଇୟର୍ ଆମେ ଚଣ୍ଡୀ ମନ୍ଦିରରେ ବି ଆମେ କିଛି ଲୋକଙ୍କୁ ଆମେ କିଛି ଦେଇଥିଲୁ, ଯେଉଁଟାକି ଗରିବ ଲୋକଙ୍କୁ, ଯେଉଁଟାକି ଆମେ ଫୁଡ଼୍ ଆଣ୍ଡ ଛତା ଆମେ ବି ଡିଷ୍ଟ୍ରିବ୍ୟୁଟ୍ କରିଥିଲୁ। ଆଉ ଏ ବର୍ଷ ଆମେ ଦୟା ଆଶ୍ରମକୁ ଆସିଛୁ, ଏମିତି ଫୁଡ଼୍ ଡିଷ୍ଟ୍ରିବ୍ୟୁଟ୍ କରିଛୁ।
ମୁଁ ବିଶ୍ୱରଞ୍ଜନ ଦାସ, ଜଣେ ଫଟୋଗ୍ରାଫର।
କ'ଣ ଆଜ୍ଞା, ୱାର୍ଲଡ ଫଟୋ ଏଇ ଯେଉଁ ଆପଣଙ୍କର ଫଟୋ ଫେୟାର ଯେଉଁ ହେଉଛି, ତା ବିଷୟରେ କ'ଣ କହିବାକୁ ଆପଣ ଚାହୁଁଛନ୍ତି?
ଆଜ୍ଞା, ଆମର PMO ଫଟୋଗ୍ରାଫି ମହାସଂଘ ଅଫ୍ ଓଡ଼ିଶା, ଫଟୋଗ୍ରାଫି ମହାସଂଘ ଅଫ୍ ଓଡ଼ିଶା, ଫଟୋଗ୍ରାଫର୍ସ ଆସୋସିଏସନ୍ ଅଫ୍ ଓଡ଼ିଶା, ତାର ଆନୁକୂଲ୍ୟରେ ଗୋଟେ ଫଟୋ ଫେୟାର ହେଉଛି, ଯେଉଁଟାକି ଆକ୍ଚୁଆଲି ଆଗରୁ ବମ୍ବେ, ଦିଲ୍ଲୀ, କାଲକାଟା ଏସବୁ ଜାଗାରେ ହେଉଥିଲା। ଆମ ଓଡ଼ିଶାରେ ଖୁବ୍ କମ୍ ହେଉଥିଲା। ଏବେ ବିଗତ ଏଇ 5-7 ବର୍ଷ ହେବ ଆମର PMOର କର୍ମକର୍ତ୍ତାମାନେ ମିଶି ଏଇ ଫଟୋଗ୍ରାଫି ଆସୋସିଏସନ୍ ଦ୍ୱାରା ଗୋଟିଏ ଫଟୋ ଫେୟାର କରୁଛନ୍ତି, ଫଟୋ ଟ୍ରେଡ୍ ଶୋ। ସେଟା ଆସନ୍ତା ମାସ ସେପ୍ଟେମ୍ବର 19, 20, 21, 3 ଦିନ ହେଉଛି, ସୋଆ ୟୁନିଭର୍ସିଟି କ୍ୟାମ୍ପସ୍ ନମ୍ବର 2ରେ। ଏଇ ଫଟୋ ଫେୟାରରେ ଆକ୍ଚୁଆଲି ସବୁ ପ୍ରକାର କମ୍ପାନୀ, ଫଟୋଗ୍ରାଫି ରିଲେଟେଡ଼୍ ଯେତେ ପ୍ରକାର କମ୍ପାନୀ ଅଛନ୍ତି, କ୍ୟାମେରା ଇକ୍ୱିପମେଣ୍ଟ କମ୍ପାନୀ ହୁଅନ୍ତୁ, କ୍ୟାମେରା କମ୍ପାନୀ ହୁଅନ୍ତୁ, ଲାଇଟ୍ସ ହୁଅନ୍ତୁ, ଆଲବମ୍ କମ୍ପାନୀ ହୁଅନ୍ତୁ, ଏସବୁ କମ୍ପାନୀ ମାନେ ତାଙ୍କର ପ୍ରଦର୍ଶନୀ ପାଇଁ ଷ୍ଟଲ୍ ପକାନ୍ତି ଏବଂ ସେଠାରେ ଡିସକାଉଣ୍ଟ ବି ଭଲ ଦିଅନ୍ତି। ଯେଉଁ ଫଟୋଗ୍ରାଫର ମାନେ ଇଣ୍ଟରେଷ୍ଟେଡ଼ ହେଇ।
ଆସିକି ସେଠାରେ ଯଦି ଆପଣ ବୁକିଂ କରିପାରିବେ କିମ୍ବା ପ୍ରି ବୁକିଂ କରିପାରିବେ, ସେ ଦିଗରେ କମ୍ପାନୀ ବହୁତ ଭଲ ଡିସକାଉଣ୍ଟ ଦିଏ ଏବଂ ଯେଉଁମାନେ ଆମ ଆସୋସିଏସନରେ ଜଡ଼ିତ ଅଛନ୍ତି, ସ୍ପେଶିଆଲି ସେମାନଙ୍କୁ ବି ଭଲ ଅଫର୍ ମିଳେ। ସେଥିପାଇଁ ଆମେ ଚାହୁଁଛୁ ଓଡ଼ିଶାର ସବୁ ଫଟୋଗ୍ରାଫର ଭାଇମାନେ ଯେଉଁମାନେ ଅଛନ୍ତି ଏବଂ ଓଡ଼ିଶା ବାହାରୁ କାଲକାଟା ହେଉ, ଛତିଶଗଡ଼ ହେଉ, ଝାଡ଼ଖଣ୍ଡ ହେଉ କିମ୍ବା ଆମର ଏପଟେ ରହୁଛନ୍ତି ଆନ୍ଧ୍ର, ତେଲେଙ୍ଗାନାର ଫଟୋଗ୍ରାଫରମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଏହି ଫଟୋ ଫେୟାରରେ ଆସି ବହୁ ମାତ୍ରାରେ ଯୋଗଦାନ କରନ୍ତୁ। ଏବଂ ଏଠାରେ ଆମର 3 ଦିନ ଯାଏଁ ଲଞ୍ଚ ଫ୍ରି ଅଛି। ଆପଣମାନେ ଲଞ୍ଚ କୁପନ୍ ନେଇକି 3 ଦିନ ଯାଏଁ ଲଞ୍ଚ ଫ୍ରି ପାଇପାରିବେ ଏବଂ ବହୁତ ପ୍ରକାର ଆପଣଙ୍କୁ ଏଠାରେ ସୁବିଧା ମଧ୍ୟ ମିଳିପାରିବ।